କରୋନା ଭାଙ୍ଗିଛି ଦେଶର ଆର୍ଥିକ ସ୍ଥିତି। ମାନ୍ଦାବସ୍ଥା ଦେଇ ଗତି କରୁଛି ଦେଶର ଅର୍ଥନୀତି। ମାଇନସରେ ଗଡ଼ିବ ଚଳିତ ବର୍ଷର ଜିଡିପି ଇଞ୍ଜିନ୍। ଛପା ହେବନି 2000 ଟଙ୍କିଆ ନୋଟ୍। 2020-21ରେ ଦେଶରେ ନକାରାତ୍ମକ ରହିବ ଅଭିବୃଦ୍ଧି ହାର। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଜି ଏଭଳି ଭବିଷ୍ୟବାଣୀ କରିଛି। ଜୁନ୍ ମାସରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ମଧ୍ୟ ଏଭଳି ଅନୁମାନ କରିଥିଲା। ବିଶ୍ୱରେ -4.9 ଅଭିବୃଦ୍ଧି ହାର ରହିବା ସହ ଭାରତରେ -4.5 ରହିବ ବୋଲି ଅନୁମାନ କରାଯାଇଥିଲା। ସାରା ବିଶ୍ୱରେ 8 ଦଶନ୍ଧି ପରେ ଏଭଳି ଆର୍ଥିକ ସ୍ଥିତି ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। 2019-20ର ବାର୍ଷିକ ରିପୋର୍ଟ ପ୍ରକାଶ ବେଳେ ଭାରତର ସ୍ଥିତି ଗମ୍ଭୀର ହେବ ବୋଲି କହିଛି ଆରବିଆଇ। ଆଗକୁ ଭାରତରେ ଜିଡିପି -6.4 ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ଲକଡାଉନ ଯୋଗୁଁ ଦେଶର ଆର୍ଥିକ ଅବସ୍ଥା ଶୋଚନୀୟ ସ୍ଥିତିରେ ରହିଛି।
20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ଘୋଷଣା କଲେ, ତାର ଏପର୍ଯ୍ୟନ୍ତ ପ୍ରଭାବ ପଡ଼ିନି। ଲୋକଙ୍କ ପାଖରେ ପୁଞ୍ଜି ଅଛି, କିନ୍ତୁ ଲୋକ ତାକୁ ସଞ୍ଚୟ କରୁଛନ୍ତି, ତାକୁ ଇନଭେଷ୍ଟ କରୁନାହାନ୍ତି। ଏକଥା ମଧ୍ୟ ଆରବିଆଇ କହିଛି। ତେଣୁ ଏଇଠି ଗୋଟେ ବଡ଼ ମାନେ ସରକାର ବି ଅସୁବିଧାରେ ଅଛନ୍ତି, ଆମର ଯେଉଁ ଇଣ୍ଡଷ୍ଟ୍ରି ଗ୍ରୁପ୍ ମଧ୍ୟ ଅସୁବିଧାରେ ଅଛନ୍ତି। କେମିତି ପୁଣି ଆମର ଅର୍ଥନୀତିଟାକୁ ଆଉ ଥରେ ତ୍ୱରାନ୍ୱିତ କରିବା, ସେଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅଭିବୃଦ୍ଧି ହାର ଆଜି କମିଛି, କାଲି ବଢ଼ିବ, ସେଇଟାର ବଡ଼ କଥା ନୁହଁ। କିନ୍ତୁ ଯେଉଁ ଚିରାଚରିତ ପ୍ରଥାରେ ଯେମିତି ଆମର ଚାଲିଥିଲା ଅର୍ଥନୀତି, ତାହା ଚାଲିବ ତ? ଏ ହେଉଛି ମୌଳିକ ପ୍ରଶ୍ନ।
ଦେଶର ଆର୍ଥିକ ସ୍ଥିତି ଖରାପ ଥିବାରୁ ବଡ଼ ନୋଟ୍ ଉପରେ ପଡ଼ିଛି ଏହାର ପ୍ରଭାବ। 2019-20 ଆର୍ଥିକ ବର୍ଷରେ ଆଉ 2000 ଟଙ୍କିଆ ନୋଟ୍ ଛପା ହେବନି ବୋଲି ଆରବିଆଇର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। 2018 ମାର୍ଚ୍ଚ ଯାଏଁ ଛପା ହୋଇଥିଲା 33,632 ଲକ୍ଷ 2000 ଟଙ୍କିଆ ନୋଟ୍। 2019 ଯାଏଁ ଛପା ହୋଇଥିଲା 32,910 ଲକ୍ଷ 2000 ଟଙ୍କିଆ ନୋଟ୍। ସେହିଭଳି 2020 ଯାଏଁ ଛପା ହୋଇଥିଲା 27,398 ଲକ୍ଷ 2000 ଟଙ୍କିଆ ନୋଟ୍। ତେବେ ଆର୍ଥିକ ସ୍ଥିତି ଭଲ ନଥିବାରୁ 2000 ଟଙ୍କା ନ ଛାପିବା ପାଇଁ ନିଷ୍ପତ୍ତି ନେଇଛି ଆରବିଆଇ।
ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଯଦି ଦେଖିବେ, ଆପଣଙ୍କର ମାଇନସ୍ ପୋଜିସନରେ ବର୍ତ୍ତମାନ ରହିଛି year on year। Tax collection ବି ଆପଣ ଯଦି ଦେଖିବା, ଜିଏସଟି କଲେକ୍ସନ୍ ସେଇ ହିସାବରେ କମୁଛି। ତେଣୁ ଏଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟେପ୍ସ ଟୁୱାର୍ଡ଼ସ୍ ଯେଉଁ ହିସାବରେ ନେଉଛନ୍ତି, ଆହୁରି ବି କିଛି ଷ୍ଟେପ୍ସ ନେବାର ଅଛି, ସୋ that economy ଏଠି ଗ୍ରୋ କରିପାରିବ।
ଭାରତର ସ୍ଥିତି ପୂର୍ବରୁ ଖରାପ ଥିବା ବେଳେ ଆରବିଆଇର ଏଭଳି ଅନୁମାନ ଆତଙ୍କିତ କରିଛି। Bureau report, Nandighosh TV.